ବାପ୍ଟିଷ୍ଟ ମଣ୍ଡଳୀ ପାଳକ ଆଚାର୍ଯ୍ୟ ବର୍ଦ୍ଧନ ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ସେ ମହାଶୟ ନିଜ ସ୍ଥାନରେ ନିଜର ଉପସ୍ଥିତି ଜଣାଇବେ। ଏହି ସମୟରେ ଆମେ ସମସ୍ତେ ଏକ ଉଚ୍ଚ କରତାଳ ସହିତ ଧନ୍ୟବାଦ ଦେବା ସହିତ ପୁଷ୍ପମାଳ ଅର୍ପଣ କରି ସମ୍ମାନିତ କରିବା। ଧନ୍ୟବାଦ ଦେବା ସହିତ ପୁଷ୍ପମାଳ ଅର୍ପଣ କରି ମଣ୍ଡଳୀ ପକ୍ଷରୁ ସମ୍ମାନିତ କରିବା। କରିବା। ଉଚ୍ଚ କରତାଳ ସହିତ ଅଭ୍ୟର୍ଥନା କରିବା ସହିତ ପୁଷ୍ପମାଳ ଅର୍ପଣ କରି ଏବଂ ଆମ ବର୍ତ୍ତମାନର ଦିକର୍ମା ମାନେ, ପୁଣି ଅବସର ଦିକର୍ମା ମାନେ ଏବଂ ପୂର୍ବତନ ଦିକର୍ମାଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ଯଥାଶୀଘ୍ର ପେଣ୍ଡାଲ ଉପରକୁ ଆସିଯାଆନ୍ତୁ। ପୁଣି ମଣ୍ଡଳୀ ପକ୍ଷରୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ବର କନ୍ୟାଙ୍କୁ ଉଭୟ ନିଜ ସ୍ଥାନରେ ନିଜର ଉପସ୍ଥିତି ଜଣାଇବେ। ଏହି ସମୟରେ ପୁଷ୍ପମାଳ ଅର୍ପଣ କରି ମଣ୍ଡଳୀ ସମ୍ମାନିତ କରିବେ। ଏବଂ ନିମନ୍ତ୍ରିତ ପୁଣି ବରଙ୍କ ବାପା ମାଙ୍କୁ। ପୁଣି ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ପୁଣି ବର ପକ୍ଷରୁ ଆମମାନେ ପୁଷ୍ପମାଳ ଅର୍ପଣ କରି ସମ୍ମାନିତ, ପୁଷ୍ପମାଳ ଅର୍ପଣ କରି ଆମମାନେ ସମ୍ମାନିତ କରିବୁ। ପୁଷ୍ପମାଳ ଅର୍ପଣ କରି ସମ୍ମାନିତ କରିବୁ। ଆମ ଉତ୍କଳ ଆସନ୍ତୁ, ଆମେ ପୁଷ୍ପମାଳ ଅର୍ପଣ କରି ସମ୍ମାନିତ କରିବୁ। ତ ଆମେ ପୁଷ୍ପମାଳ ଅର୍ପଣ କରି ତାଙ୍କୁ ସମ୍ମାନିତ କରିବା। ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଅଭିଷିକ୍ତ ଡିକନ ଗଣଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ମୁଁ ଆମ ପଡ଼ୋଶୀ ମଣ୍ଡଳୀ ଅର୍ଥାତ୍ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ଡିକନ ଗାୟକ ମହା ଅଫିସ ମ୍ୟାନେଜର ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ବର୍ତ୍ତମାନ ଆମ ଗହଣରେ ଡକ୍ଟର ଆନନ୍ଦ ମହାଶୟ ଅଛନ୍ତି। ସେ ମହାଶୟ କରିବେ। ବଡ଼ ମାମୁଁ ଅଛନ୍ତି, ସେ ପୁଷ୍ପମାଳ ଅର୍ପଣ କରି ସମ୍ମାନିତ କରିବେ। ତେବେ ଦୟାପୂର୍ବକ ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କ୍ଷମା କରନ୍ତୁ।